ସେଦିନ ସେତେବେଳେ ସେ ପ୍ରଶ୍ନ ଶୁଣି ମୃଦୁ ମୃଦୁ ହସି ଅନୁରାଧା କହିଥିଲା, ବନ୍ଧୁ, ମୁଁ ଫୁଲ ତୋଳିବା ବାହାନାରେ ମୋ ଦିଅରମାନଙ୍କ ସହ ଗପିବା ପାଇଁ ଆସି ତୁମ ପ୍ରଶ୍ନର ଉତ୍ତର ପାଇଥିଲି। ତୁମ ବାଡ଼ିରେ ଲାଗି ଲାଗି ତିନୋଟି ଗଦା ଥିଲା, ପାଳ ଗଦା। ତୁମ ପ୍ରଶ୍ନର ଉତ୍ତର ହେଲା ପାଳ ଗଦା। କେମିତି ଆମେ ଶେଷରୁ ଯିବା। ବୀରଙ୍କର ପ୍ରିୟ ଶେଷ ଶବଦ ଗଦା। ଭୀମ, କର୍ଣ୍ଣ, ଦୁର୍ଯ୍ୟୋଧନ, ଦୁଶାସନ ପ୍ରଭୃତି ସେ ସମୟର ବୀରମାନେ, ଦ୍ୱାପର ତ୍ରେତୟାର ବୀରମାନେ, ହନୁମାନ, ତାଙ୍କର ଯେଉଁମାନେ ବୀର ପ୍ରକୃତ, ତାଙ୍କର ପ୍ରିୟ ହେଉଛି ଗଦା। ଆଉ ଦୁଇଟି ଅକ୍ଷର କରଇ ଶବ୍ଦ। ଏଇ ଗଦା ଯେଉଁ ମାଡ଼ ହୁଏ, ସେ ଯେଉଁ ଶବ୍ଦ କରେ, ଯିଏ ଖାଇଛି ଦେଇଛି ସେ ଜାଣିଛି। ବୀରଙ୍କର ପ୍ରିୟ ଶେଷ ଶବଦ ଦୁଇଟି ଅକ୍ଷର କରଇ ଶବ୍ଦ। ଗଦା ଗଲା। ଗୋଟିଏ ଶବଦ ଚାରି ଅକ୍ଷର, ପାଳ ଗଦା। କୃଷକ ଖଳାରେ ମୋର ଆଦର ବା ତାର ଆଦର। କୃଷକ ଯିଏ ଚାଷ କରେ, ତା ପାଇଁ ତ ଧାନ ଅମଳ ପରେ ପାଳ ହବ, ଛଣ ହବ, କୁଟା ହବ, ସେଥିପାଇଁ ନାଁ ଲେଖା ହେଲା। ଆଗ ଆଗ ଅଛି ଅକ୍ଷର ଦୁଇ, ନଡ଼ା ଛଣ କୁଟା ତାହାର ଭାଇ। ଏମାନେ ଭାଇ ସମସ୍ତେ ନା, ନଡ଼ା, ଛଣ, କୁଟା, ପାଳ, ଏମାନେ ଚାରି ଭାଇ ନା। ଏମାନଙ୍କର ଗୋଟିଏ ହେଲା ପାଳ, ଯେଉଁଟାକି ବେଙ୍ଗଳା ସରିଲା ପରେ ଯାର ଯେଉଁ ଛଣ ଗୁଡ଼ାକ କୁଟା ଥାଏ, କୁଟାରେ ପାଳରେ ପରିଣତ ହୁଏ। ବୁଝିହେଲା? ଗୋଟିଏ ଶବଦ ଚାରି ଅକ୍ଷର, କୃଷକ ଖଳାରେ ତାର ଆଦର। ଆଗ ଆଗ ଅଛି ଅକ୍ଷର ଦୁଇ, ନଡ଼ା ଛଣ କୁଟା ତାହାର ଭାଇ। ବୀରଙ୍କର ପ୍ରିୟ ଶେଷ ଶବଦ ଦୁଇଟି ଅକ୍ଷର କରେ ଶବ୍ଦ। ମୁଁ ଏବେ ତୁମ ପ୍ରଶ୍ନର ଉତ୍ତର ଦେଇଦେଲି, କିନ୍ତୁ ଆଜି ତୁମକୁ ଗୋଟେ ପ୍ରଶ୍ନ ପଚାରୁଛି। ତୁମେ ପ୍ରସ୍ତୁତ ହିଁ ଥିବ। ଚତୁର୍ଥୀ ପିଣ୍ଡ ପଡ଼ି ସାରିଲା ପରେ ମୋ ପ୍ରଶ୍ନର ଉତ୍ତର ଦେବ ତ ଭଲ, ନହେଲେ ନାହିଁ। ପ୍ରଶ୍ନ ହେଲା, ପାଞ୍ଚୋଟି ଅକ୍ଷର ଦୁଇଟି ଡେଣା, ପାଞ୍ଚୋଟି ଅକ୍ଷର ଦୁଇଟି ଡେଣା, ଅତି କମନୀୟ ତୋ ମନ କିଣା, ଅତି କମନୀୟ ତୋ ମନ କିଣା। ଆଗ ଦୁଇ ବର୍ଣ୍ଣ ନୁହେଁ ନିଜର, ଆଗ ଦୁଇ ବର୍ଣ୍ଣ ନୁହେଁ ନିଜର, ଶେଷ ବେନି ଅର୍ଥ ସ୍ୱାମୀ ସୁନ୍ଦର, ଶେଷ ବେନି ଅର୍ଥ ସ୍ୱାମୀ ସୁନ୍ଦର। ଦୁଇ ତିନି ରଜା ନାହିଁ କାରଣ, ଦୁଇ ତିନି ରଜା ନାହିଁ କାରଣ, ଆଗ ତିନି ଅର୍ଥ ଜନତା ଜାଣ, ଆଗ ତିନି ଅର୍ଥ ଜନତା ଜାଣ। ପାଞ୍ଚଟି ଅକ୍ଷର ଦୁଇଟି ଡେଣା, ଅତି କମନୀୟ ତୋ ମନ କିଣା। ଆଗ ଦୁଇ ବର୍ଣ୍ଣ ନୁହେଁ ନିଜର, ଶେଷ ବେନି ଅର୍ଥ ସ୍ୱାମୀ ସୁନ୍ଦର। ଦୁଇ ତିନି ରଜା ନାହିଁ କାରଣ, ଆଗ ତିନି ଅର୍ଥ ଜନତା ଜାଣ। ପାଞ୍ଚଟି ଅକ୍ଷରରେ ଏ ଶବ୍ଦ। ଆର ଗୋଟେ କୀଟ, ଆର ଦୁଇଟି ଡେଣା ଅଛି, ଭାରି ସୁନ୍ଦର। ଏତିକି ତ କହିଥିଲି ଉତ୍ତର। ଏବେ ଚିନ୍ତା କର, ଟିକେ ଭାବନା।